ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଷ୍ଟ୍ରକ୍ଚର ପଡ଼ିଆରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ସହିତ ଠେଲାପେଲା ହେବାରୁ କାର୍ଯ୍ୟକ୍ରମଟିକୁ ବନ୍ଦ କରାଯାଇଥିଲା। ପରେ ପୁଣି ଶହୀଦନଗରଠାରେ ଉକ୍ତ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ସହିତ ପଥର ମାଡ଼ ଘଟଣା ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଗତ କିଛି ଦିନ ହେବ କଟାସାହି ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରଘୁନାଥ ଲେଙ୍କା ଏବଂ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ପଣ୍ଡାଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହୋଇଛି। ଉଭୟଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ପରସ୍ପରଙ୍କ ପ୍ରତି ବିତୃଷ୍ଣା ମନୋଭାବ ପାଇଁ ଏକ ପ୍ରକାର ଆଜି ଏକ ରକ୍ତପାତ ପରିସ୍ଥିତି ସୃଷ୍ଟି ହୋଇଛି। ଏ ପରିସ୍ଥିତି ସୃଷ୍ଟି ହେବାରୁ ଧାମନଗର ଏସ୍ଡିପିଓ ବିଜୟ କୁମାର ମହାପାତ୍ରଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଶହୀଦନଗରରେ ମୁତୟନ କରାଯାଇଛି। ପରିସ୍ଥିତିକୁ ଆୟତ୍ତ କରାଯାଇଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ, କିନ୍ତୁ ଦଳର କର୍ମୀମାନଙ୍କ ମଧ୍ୟରେ ଏମିତି ଆଚରଣ ଓ ଅସନ୍ତୋଷର ପ୍ରଭାବ ଜନସାଧାରଣମାନଙ୍କୁ କେମିତି ପ୍ରଭାବିତ କରିବ, ତାହା ସାଧାରଣରେ ଜୋର ଚର୍ଚ୍ଚା ଚାଲିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।